ଦିଲ୍ଲୀ ଷ୍ଟେଟ୍ ଯେଉଁ ପରିମାଣରେ ଟଙ୍କା ଖର୍ଚ୍ଚ କରୁଛି ଶିକ୍ଷାର ବିକାଶ ପାଇଁ, ଓଡ଼ିଶା ଠିକ୍ ସେମିତି ଓଲଟା କରୁଛି। ଯେଉଁ ଚାର୍ଟ ଦେଇଛନ୍ତି ସରକାର, ଏଜୁକେସନାଲ ଏକ୍ସପେଣ୍ଡିଚର ଗଲା ବର୍ଷ ଥିଲା 3.50, ଏଥର ଅଛି 3.38। ଇଏ ସରକାର ଏଗ୍ରିକଲଚର ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ବୋଲି କହୁଛନ୍ତି। ଗଲା ବର୍ଷ ଥିଲା 3.33, ଏ ବର୍ଷ ଅଛି 3.25। ଏଥିରୁ ଅନୁମାନ କରିପାରୁଥିବେ ଯେ ରାଜ୍ୟ ସରକାର କାହାକୁ ଗୁରୁତ୍ୱ ଦେଉଛନ୍ତି। କେବଳ ବାହ୍ୟ ଚାକଚକ୍ୟ ପାଇଁ ଟଙ୍କା ବୃଦ୍ଧି କରାଯାଉଛି, ଯେଉଁ ଟଙ୍କା ଅପବ୍ୟୟ ହେଉଛି, ଆତ୍ମସାତ ହେଉଛି ଏବଂ ଯେଉଁ ଉଦ୍ଦେଶ୍ୟରେ ସେଟା ଦିଆଯାଉଛି ସେ ଉଦ୍ଦେଶ୍ୟ ସାଧନ ହୋଇପାରୁନାହିଁ। ଅତଏବ ଆଜି ଯେଉଁ ବଜେଟ୍ ଆଗତ କରାଯାଇଛି, ଏ ଅତି ନୈରାଶ୍ୟଜନକ, ଦୁର୍ଭାଗ୍ୟଜନକ, ଲୋକ ବିରୋଧୀ ଏବଂ ବିକାଶ ପାଇଁ ପରିପନ୍ଥୀ ନୁହେଁ।